କେନ୍ଦ୍ର ସରକାର ଯେତେବେଳେ 1 ଏପ୍ରିଲ 2019ରେ ନୂଆ ପରିବହନ ଆଇନ ଆଣିଲେ, ସେତେବେଳେ କୁହାଗଲା ଯେ ସବୁ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ କଥା ହେଉଛି, ଆମେ ଏଠି କହିବାକୁ ଚାହୁଁଛୁ ଯେ ସରକାର ଯେଉଁ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଏ ହାଇ ସିକ୍ୟୁରିଟି ବୋଲି କିଛି ନାହିଁ। ହାଇ ସିକ୍ୟୁରିଟି ମାନେ କେବଳ ଲୁଟ୍ କରିବା। ଯେମିତି ସ୍ମାର୍ଟ ସିଟି ଯାହା ଅଛି ସେୟା, କେବଳ ଲୁଟ୍ କରିବା ପାଇଁ ନାଁ ଦିଆହେଇଗଲା ହାଇ ସିକ୍ୟୁରିଟି।
ଦୀର୍ଘ ବର୍ଷ ପୂର୍ବରୁ ପିଢ଼ି ପରେ ପିଢ଼ି ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ୍ ଲେଖୁ ଲେଖୁ ନିଜ ବଞ୍ଚିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲୁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ନୂଆ ପରିବହନ ନୀତି ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ପ୍ରଚଳନ ଯୋଗୁଁ ଆମମାନଙ୍କ ଜୀବିକା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପ୍ରଥମେ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା, ଯାହାର ଦାୟିତ୍ୱ ଠିକା ସଂସ୍ଥାକୁ ଦିଆଗଲା। ଏହାକୁ ଆମ୍ଭେମାନେ ବିରୋଧ କରିଥିଲୁ, କିନ୍ତୁ କୋଭିଡ ଆଳରେ ଆମମାନଙ୍କ କଥାକୁ ଗୁରୁତ୍ୱ ଦିଆଗଲା ନାହିଁ। କିନ୍ତୁ ଜୁନ୍ 1 ତାରିଖ ଠାରୁ ସମସ୍ତ ପୁରୁଣା ଗାଡ଼ିରେ ମଧ୍ୟ ଏହି ନମ୍ବର ପ୍ଲେଟ୍ ଲାଗିବା ପାଇଁ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଗଲା। ଏବଂ ଏହି କାମର ଦାୟିତ୍ୱ ମଧ୍ୟ ଠିକା ସଂସ୍ଥାକୁ ଦିଆଗଲା, ଯାହାଫଳରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ପରିବାର ପ୍ରତିପୋଷଣ ପାଇଁ ଆମେମାନେ ଅକ୍ଷମ। ଆମମାନଙ୍କ ଏହି ସମସ୍ୟା ସମ୍ପର୍କରେ ପରିବହନ ସଚିବ ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ବିକଳ୍ପ ରୋଜଗାର ଯୋଗାଇ ଦେବା ଦାବିରେ ସଂଘ ପକ୍ଷରୁ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଯେତେଦିନ ପର୍ଯ୍ୟନ୍ତ ସଂଘର ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଜାରି ରହିବ ବୋଲି ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ରାଜ୍ୟ ସମ୍ପାଦକ ରଞ୍ଜନ ମିଶ୍ର ଚେତାବନୀ ଦେଇଛନ୍ତି। ଏଥିସହିତ ପରିବାର ପ୍ରତିପୋଷଣ ପାଇଁ ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ମାସିକ ସର୍ବନିମ୍ନ 20,000 ଟଙ୍କା ଯୋଗାଇ ଦେବାକୁ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦ୍ୱାରା ନିବେଦନ ମଧ୍ୟ କରାଯାଇଛି। ଏହି ସତ୍ୟାଗ୍ରହରେ ନମ୍ବର ପ୍ଲେଟ୍ ଆର୍ଟିଷ୍ଟ କମିଟିର ସଭାପତି ରଣଜିତ ସିଂ, ସମ୍ପାଦକ ଚିତ୍ତରଞ୍ଜନ ଦାସ, ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଶିବଶଙ୍କର ଡାକୁଆ, ରାଜେନ୍ଦ୍ର କୁମାର ନାଥ, ପ୍ରକାଶ କୁମାର ମହାରଣା, ସନାତନ ମହାରଣା, ଆଦିତ୍ୟ ପ୍ରସାଦ ଲେଙ୍କା ପ୍ରମୁଖ ସତ୍ୟାଗ୍ରହର ମୁଖ୍ୟ ନେତୃତ୍ୱ ନେଇଥିଲେ। ଏବଂ ରାଜ୍ୟର ପ୍ରତି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ ଆସି ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.